So hello dear students, this is Biren and welcome to my YouTube channel Biren Sir Odia. ଆଜିର ଭିଡ଼ିଓରେ ପିଲାମାନେ ଚାଲନ୍ତୁ ଜାଣିବା, 2022 ମସିହାରେ ଯେଉଁ ପିଲାମାନେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେଇଛନ୍ତି, ତ ସେମାନଙ୍କର ନବୋଦୟ ବିଦ୍ୟାଳୟରେ ସିଲେକ୍ସନ୍ ହେବା ପାଇଁ ଏ ବର୍ଷ କେତେ କଟଅଫ୍ ଯିବ। ତ ଡିଫରେଣ୍ଟ କାଟାଗୋରୀର ଡିଫରେଣ୍ଟ ଟାଇପ୍ସ କଟଅଫ୍ ଯାଇଥାଏ। ଚାଲନ୍ତୁ ସେ ବିଷୟ ସବୁ ଡିସ୍କସନ୍ କରିବା। ଓକେ, ପ୍ରଥମ କଥା ପିଲାମାନେ, ଆମେ ଟିକେ ନଜର ପକାଇବା ଚାଲନ୍ତୁ, ଏଇ ବର୍ଷ ଆପଣମାନଙ୍କ ରେଜଲ୍ଟ କେବେ ପବ୍ଲିଶ ହେବାର ସମ୍ଭାବନା ରହିଛି, ଏକ୍ସପେକ୍ଟେଡ଼ ରେଜଲ୍ଟ ଡେଟ୍ କେବେ ରହିଛି। ତ ଦେଖନ୍ତୁ, ମୁଁ ଏକ୍ସପେକ୍ଟ କରୁଛି ଯେ ପିଲାମାନେ ଆପଣମାନଙ୍କର ଜୁନ୍ ଲାଷ୍ଟ ୱିକ୍ ସୁଦ୍ଧା, ଅର୍ଥାତ୍ ଜୁନ୍ ମାସ 25 ତାରିଖରୁ 30 ତାରିଖ ସୁଦ୍ଧା ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ। କାହିଁକି, ଚାଲନ୍ତୁ ସେ ବିଷୟରେ ଟିକେ ମଧ୍ୟ ଜାଣିନେବା। ଦେଖନ୍ତୁ, ଯଦି ମୁଁ ପ୍ରିଭିୟସ୍ ଇୟର୍ ମାନଙ୍କରେ କେବେ ପରୀକ୍ଷା ହୋଇଥିଲା ଏବଂ କେବେ ରେଜଲ୍ଟ ବାହାରିଥିଲା, ସେସବୁର ଡେଟ୍ ଗୁଡ଼ିକ ଆପଣ ଦେଖେଇବି, ତ ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରିବେ ଯେ ଏ ବର୍ଷ ଆପଣଙ୍କ ରେଜଲ୍ଟ ପିଲାମାନେ ଜୁନ୍ ଲାଷ୍ଟ ୱିକ୍ ସୁଦ୍ଧା ପବ୍ଲିଶ ହେଇଯିବ। ଦେଖନ୍ତୁ, 2017 ମସିହାରେ ଆପଣମାନଙ୍କର ପରୀକ୍ଷା ହେଇଥିଲା ଜାନୁଆରୀ 8ରେ ଏବଂ ରେଜଲ୍ଟ ବାହାରିଥିଲା ଜୁଲାଇ 8ରେ। ପାଖାପାଖି 180 ଦିନ ଭିତରେ ରେଜଲ୍ଟ ଆପଣଙ୍କ ପବ୍ଲିଶ ହେଇଥିଲା। 2019 18 ମସିହାରେ ଯେଉଁ ପରୀକ୍ଷା ହେଇଥିଲା, ଆଉ ତାହାର ଆପଣଙ୍କର ଏକ୍ଜାମ୍ ହେଇଥିଲା ଏପ୍ରିଲ ମାସ 11 ତାରିଖରେ ଏବଂ ତା ରେଜଲ୍ଟ ସାରା ଭାରତ ବର୍ଷରେ ଏକା ସାଙ୍ଗରେ ପବ୍ଲିଶ ନ ହୋଇ ଫେଜ୍ ୱାଇଜ୍ ପବ୍ଲିଶ ହେଇଥିଲା। ତ ସେଠି ଆପଣମାନଙ୍କର ପାଖାପାଖି 100 ଦିନ ଭିତରେ ରେଜଲ୍ଟ ଆପଣଙ୍କର ପଳେଇ ଆସିଥିଲା। ତାପରେ ଆମେ ଦେଖିବା 2019 ମସିହା ଏକ୍ଜାମ୍ କଥା, ତ 2019 ମସିହାରେ ଏପ୍ରିଲ 6 ତାରିଖରେ ପରୀକ୍ଷା ହେଇଥିଲା ଏବଂ ମେ ମାସ 25 ତାରିଖ, ଅର୍ଥାତ୍ 50 ଦିନ ମଧ୍ୟରେ ରେଜଲ୍ଟ ବାହାରି ଯାଇଥିଲା। ସେମିତି 2020 ମସିହାରେ ଆପଣଙ୍କର ଜାନୁଆରୀ 1ରେ ପରୀକ୍ଷା ହୋଇ ଆଉ ଜୁନ୍ 19 ସୁଦ୍ଧା ରେଜଲ୍ଟ ବାହାରି ଯାଇଥିଲା। ପାଖାପାଖି 6 ମାସ ଲାଗିଥିଲା, କାରଣ ସେ ସମୟରେ ଆପଣଙ୍କର କୋରୋନା ଚାଲିଥିଲା ସାରା ଦେଶରେ। ଓକେ, ତ ତାପରେ ଆମେ ଯଦି 2021 ମସିହା କଥା ଦେଖିବା, ତ ଅଗଷ୍ଟ 11ରେ ପରୀକ୍ଷା ହେଇଥିଲା ଏବଂ ମାତ୍ର 47 ଦିନ ଭିତରେ ଆପଣଙ୍କ ରେଜଲ୍ଟଟିକୁ ପବ୍ଲିଶ କରିଦିଆଯାଇଥିଲା। ତ ଯଦି ଆମେ ପ୍ରିଭିୟସ୍ ଇୟର୍ ମାନଙ୍କରେ ରେଜଲ୍ଟ ଦେଖିବା କେବେ ପବ୍ଲିଶ ହୋଇଥିଲା, ତ ସେଇ ଅନୁସାରେ ଆମେ କହିପାରିବା ଯେ ଏଇ ବର୍ଷ ଆପଣଙ୍କର 2022 ମସିହାରେ ଏପ୍ରିଲ ମାସ 30 ତାରିଖରେ ପରୀକ୍ଷା ହେଇଛି। ତ ଏକ୍ସପେକ୍ଟେଡ଼ 2 ମାସ ଭିତରେ ଆପଣ ରେଜଲ୍ଟ ପବ୍ଲିଶ ହେଇଯିବ, ଅର୍ଥାତ୍ ଜୁନ୍ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କ ରେଜଲ୍ଟ ପିଲାମାନେ ପଳେଇ ଆସିବ। ଏବେ ଚାଲନ୍ତୁ ଆମେ ନଜର ପକାଇବା ଯେ ଏ ବର୍ଷ କାଟାଗୋରୀ ୱାଇଜ୍ ଡିଫରେଣ୍ଟ କାଟାଗୋରୀର ପିଲାମାନଙ୍କର କଟଅଫ୍ କ'ଣ ଯାଇପାରେ, ଯେମିତିକି general, OBC, SC, ST, urban area, rural area ଏବଂ ବଏଜ୍ ଏବଂ ଗାର୍ଲସମାନଙ୍କର। ଓକେ, ପ୍ରଥମ ପିଲାମାନେ ଅର୍ବାନ୍ ଏରିଆ ପିଲାମାନଙ୍କର ଦେଖିବା। ଅର୍ବାନ୍ ଏରିଆ ପିଲାମାନଙ୍କର ଯେଉଁମାନେ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ବଏଜ୍ ମାନଙ୍କର 92ରୁ 94, ଗାର୍ଲସ ମାନଙ୍କର 90ରୁ 90 ଭିତରେ ଆପଣଙ୍କର କଟଅଫ୍ ଯିବ। ସେମିତି OBC category urban area ପିଲାମାନଙ୍କର 88ରୁ 90 ଏବଂ ଗାର୍ଲସ ମାନଙ୍କର 87ରୁ 89 ଭିତରେ ଆପଣଙ୍କର କଟଅଫ୍ ଏ ବର୍ଷ ଯିବ। ଏବଂ ଯେଉଁମାନେ ଅର୍ବାନ୍ ଏରିଆର SC category ପିଲା ରହିଲେ, ସେ ବଏଜ୍ ମାନଙ୍କର 84ରୁ 86 ଏବଂ ଗାର୍ଲସ ମାନଙ୍କର 82ରୁ 84 ଭିତରେ ଆପଣଙ୍କର ଏ ବର୍ଷ ଏକ୍ସପେକ୍ଟେଡ଼ କଟଅଫ୍ ରହିବ। ଏବଂ ଯଦି ଆମେ ଅର୍ବାନ୍ ଏରିଆର ST category ପିଲାମାନଙ୍କ କଥା ଦେଖିବା, ତ ସେମାନଙ୍କର ବଏଜ୍ ମାନଙ୍କର 82ରୁ 84, ଗାର୍ଲସ ମାନଙ୍କର 80ରୁ 81 ଭିତରେ ଯେଉଁମାନେ ସ୍କୋରିଂ କରିଥିବେ, ସେମାନଙ୍କର ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇଯିବ। ତାପରେ ଯଦି ଆମେ ରୁରାଲ୍ ଏରିଆ ପିଲାଙ୍କ କଥା ଦେଖିବା, ତ ଦେଖନ୍ତୁ, ରୁରାଲ୍ ଏରିଆର ଯେଉଁମାନେ ଜେନେରାଲ୍ କାଟାଗୋରୀ ରହିଲେ, ସେ ବଏଜ୍ ମାନଙ୍କର 89ରୁ 90, ଗାର୍ଲସ ମାନଙ୍କର 87ରୁ 89 ନିଶ୍ଚିତ ଭାବରେ ଏ ବର୍ଷ କଟଅଫ୍ ଯିବ। OBC କାଟାଗୋରୀରେ କଟଅଫ୍ ଆପଣଙ୍କର ଏ ବର୍ଷ ଯିବ ଆପଣଙ୍କର 87ରୁ 88 ବଏଜ୍ ମାନଙ୍କର ଏବଂ ଗାର୍ଲସ ମାନଙ୍କର 85ରୁ 86। ଏବଂ ରୁରାଲ୍ ଏରିଆର ଯେଉଁମାନେ SC category ପିଲା ଅଟନ୍ତି, ସେ ବଏଜ୍ ମାନଙ୍କର 81ରୁ 82 ଭିତରେ କଟଅଫ୍ ଯିବ, ଗାର୍ଲସ ମାନଙ୍କର 78ରୁ 80 ଭିତରେ କଟଅଫ୍ ପିଲାମାନେ ଏ ବର୍ଷ ଯିବ। ଏବଂ ଫାଇନାଲି ଆପଣମାନଙ୍କର ରୁରାଲ୍ ଏରିଆର ST category ଯଦି ପିଲାମାନଙ୍କ କଥା ଦେଖିବା, ସେମାନଙ୍କର ବଏଜ୍ ମାନଙ୍କର 78ରୁ 80 ଏବଂ ଗାର୍ଲସ ମାନଙ୍କର 75ରୁ 78 ଭିତରେ ଆପଣଙ୍କର କଟଅଫ୍ ଯିବ। ଓକେ, ତ ଆଶା କରେ ଯେ ଆପଣମାନେ ରେଜଲ୍ଟ କେବେ ପ୍ରକାଶ ପାଇବ, ତା ସହିତ ଡିଫରେଣ୍ଟ କାଟାଗୋରୀ ପିଲାମାନଙ୍କର ଏ ବର୍ଷ ଏକ୍ସପେକ୍ଟେଡ଼ କଟଅଫ୍ କ'ଣ ଯିବ, ଆପଣମାନେ ଜାଣିସାରିଥିବେ। ଆପଣମାନଙ୍କର କେତେ ସ୍କୋରିଂ ରହିଛି ଆଉ ତାକୁ ଆମକୁ ଏଇ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। See you the next video. God bless you all. Thank you very much.